ରୋଷେୟା ଚୟନ ପ୍ରକ୍ରିୟାରେ ଅନିୟମିତତା ଏବଂ ଗୁରୁଣ୍ଡିଆ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଗ୍ରାମବାସୀମାନେ ସିଡିପିଓ ସମେତ ପାଞ୍ଚ ଜଣଙ୍କୁ ତାଲା ପକାଇବା ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଭାଲୁଡୁଙ୍ଗୁରି ଅଙ୍ଗନବାଡି କେନ୍ଦ୍ରରେ। ଏହି କେନ୍ଦ୍ରରେ ଆଜି ରୋଷେୟା ଚୟନ ପ୍ରକ୍ରିୟା ଚାଲିଥିଲା। ଏଥିରେ ପାଞ୍ଚ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଏନେଇ ଭୋଟିଂ ହୋଇଥିଲା। ପରେ ଏକ ନିର୍ଦ୍ଦିଷ୍ଟ କୋଠରୀରେ ଗୁପ୍ତ ଭାବେ ଜଣଙ୍କୁ ଚୟନ କରାଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଗ୍ରାମବାସୀମାନେ ସମ୍ପୃକ୍ତ ଅଧିକାରୀଙ୍କୁ 4 ଘଣ୍ଟା ଧରି ତାଲା ପକାଇଥିଲେ। ଏବେ ବଣିଆ ଉପଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରି ବଣିଆ ଥାନା ଅଧିକାରୀଙ୍କ ସମେତ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି କଥାବାର୍ତ୍ତା ପରେ ସିଡିପିଓ ଆଜିର ଚୟନ ପ୍ରକ୍ରିୟାକୁ ରଦ୍ଦ କରାଗଲା ବୋଲି ଘୋଷଣା କଲା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।